ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ଭାଇମାନେ। ଆଜି ହେଲା ରଥଯାତ୍ରା। ଆଉ ମୁଁ ସକାଳୁ ଆଜି ଉଠି ପଡ଼ୁଛି 6ଟା 6:30 ସୁଦ୍ଧା, ଗାଧୁଆ ପାଧୁଆ ପୁରା ରେଡ଼ି ହେଇଯାଇଛି। ଆସିଥିଲି ଦୁବାଇ କତିକି ମାଲଗୋଦାମ। ଦୁବାଇ କ'ଣ ଗୋଟେ ଡାଲା ନା କ'ଣ ଆଣିନଥିଲା, ମାଲଗୋଦାମ ପୂଜା ହେଉଛି ଦେଖିପାରୁଥିବେ। ଆଉ ଡାଲା ନା କ'ଣ ଗୋଟେ ଦୁବାଇ ଆଣିନଥିଲା, କହିଲା ରେଡ଼ି ନେଇ ଆସିବୁ। ଆଉ ପୂଜା ସାମଗ୍ରୀ ସବୁ ରେଡ଼ି ହେଉଛି, ଦେଖିପାରୁଥିବେ। ଏଇଟା ହେଲା ମାଲଗୋଦାମ। ଆଉ ସୁମିତିର ସବୁ ଘରେ ଅଛନ୍ତି, କାହିଁକିନା ଜାଗା ଆଜି ଶୁଭ ପଡ଼ୁଛି ତ, ସେଥିପାଇଁ ସବୁ ଘରେ ଅଛନ୍ତି। ଆଉ ମୁଁ ଏଠୁ ପୂଜା ସରିଲେ ଯିବୁ ଆଉ ଦୀପରେ ମୋର ଆଜି ଧବଳେଶ୍ୱର ଯିବାର ଅଛି। ଆଉ ଦୀପାଙ୍କ ପୁଅର ଆଜି ଚୁଟି ପଡ଼ିବ, ଗୁଚୁର ଆଜି ଚୁଟି ପଡ଼ିବ। ଆଉ ଧବଳେଶ୍ୱର ଯିବା, ପୁରା ମଜା ହେବ। ଆଉ ପୂଜା ସରିଗଲାଣି। ଆଉ ଏବେ ଠାକୁରଙ୍କୁ ତାଙ୍କ ଜାଗାରେ ଟିକେ ରଖାହେବ। ଆଉ ଦୀପ ପୂଜା ସାରି ପଳେଇଛି। ସେଠି ବିମା ତାଙ୍କୁ ଫୋନ୍ ମାରିଲେ, କହିଲା ଆସ, କ'ଣ କାମ ଅଛି ତ ଦୋକାନ କତିରେ। ସେଠୁ ଆଉ ଦୀପ ଆସୁଛନ୍ତି। ଆଉ ଧବଳେଶ୍ୱର ଦୀପ ଆସିଲେ ଏଠୁ କାମ ସାରି ଗଲେ ଆମେ ବାହାରିବା। ମୁଁ ବଇଛି ଏଇ ଦୀପ ଜଷ୍ଟ କହୁ କହୁ ଆସିଲେଣି ଦୀପ। ହଁ, ଦୀପ କାର୍ ନେଇକି ଆସୁଛନ୍ତି ବୁଲିବ। ଦୁବାଇ ଆସୁଛନ୍ତି କାର୍ ନେଇକି। ଆଉ ଠାକୁରଙ୍କୁ ତାଙ୍କ ଜାଗାରେ ରଖାହେଉଛି। ଆଉ ଏବେ ଘରକୁ ଯିବା। ଆଉ ଦୀପ ବି ଗଲାଣି। ଆଉ ଗଲେ ବାହାରିବା, ଧବଳେଶ୍ୱର ପାଇଁ ରେଡ଼ି ହେବା। ଆଉ ଏବେ ଭାଇମାନେ, ଆମେ ଫାଇନାଲ୍ ଏବେ ବାହାରିବା, ଧବଳେଶ୍ୱର ରେଡ଼ି ହେଇଗଲୁ। ଆଉ ଦୀପ ସବୁ ବାହାରିଗଲେଣି। ଆଉ ଯିବା ଆମେ, ଦେଖିପାରୁଥିବେ। ମନ୍ଦିରରେ ପହଞ୍ଚିଲେ ଦେଖା ହେବ ଭାଇମାନେ, ଭିଡ଼ିଓ ଥାଆନ୍ତୁ। ଆଉ ଭାଇମାନେ, ଆମେ ଏବେ ବାହାରି ଗଲୁଣୁ। ଆମେ ଧବଳେଶ୍ୱର ବିଚ୍ରେ ଆମେ ଯାଉଛୁ। ଆଉ ଆକାଶ ସୁମିତ୍ର ଆଗରେ ଗଲେଣି, ପୁରା ବହୁତ ସ୍ପିଡ଼ ଯାଉଛନ୍ତି। ଆମେ ଏବେ ଯାଉଛୁ ହାଉଲେ ହାଉଲେ, ଦୀପକ ମୁଁ ଯାଉଛୁ। ଆଉ ମୋ ମନ୍ଦିରରେ ଦେଖା ହେବ ଭାଇମାନେ। ଆଉ ଆମେ ସବୁ ପହଞ୍ଚିଗଲୁ ଧବଳେଶ୍ୱରରେ। ଆଉ ସବୁ ଆମେ ଯାଉଛୁ, ଆଉ ଯିବା ମନ୍ଦିର ଭିତରକୁ। ଆଜି କିନ୍ତୁ ପାଗଟା କିନ୍ତୁ ଆଜି ବହୁତ ବଢ଼ିଆ ଦେଇଛି। ଯାହା ଖରା ହେଇଥିଲା ପୁରା ଅସୁବିଧା। ହଁ, ଦୀପକ ଆମେ ଆସିଥାନ୍ତି ନା ବ୍ଲଗ, ଦୀପକ ଆସିନାହାନ୍ତି ସିଏ। ମୁଁ ଯାଉଛି, ଖରା ହେଇନି। ହଁ, ସେଇଟା ଚାଲ ଯିବା ଏଠୁ ଭାଇ। ଆଉ ଏବେ ଥଣ୍ଡା କିଣା ହେଉଛି। ଏବେ ଫୁଟି ଦେବ, ଏ ଫୁଟି ପିଇବ ଏଠି? ହେଁ, ଫୁଟି କିଣା ହେଉଛି। ଭାରି ଗରମ ହେଉଛି। ଝୁଲା ବ୍ରିଜ୍ ସାମ୍ନାରେ। ଏବେ ଆମେ ଝୁଲା ବ୍ରିଜ୍ ଉପରକୁ ପଳେଇ ଆସିଲୁ। ଓହୋ ଭାଇ, କିଟୁ ଦୌଡୁନୁ, ଏ କିଟୁ ଦୌଡୁନୁ। ହେଁ, ଏବେ ଚାଲି ଚାଲି ଟିକେ ଯିବା, ଚାଲ। କ'ଣ ହେଲା? ଖାଲି ଡର। ଏଇଟା କିନ୍ତୁ ହଲେ ଜାଣିଛୁ ବ୍ରିଜଟା?
ଜାଣିନି କି ଏଇ ତ।
ବହୁତ ଜୋର ହଲେ, ଲୋକ ଅଧିକ ହେଲେ ହଲେ।
ଲୋକ ଏଇ ହଲୁଛି।
ହୁଁ, ଚାଲ। ବୋଟିଂ ବି କରୁଛନ୍ତି।
ବୋଟିଂଟା କେତେ ଟଙ୍କା ନେଉଛି?
ବୋଟିଂଟା ସେ ମିନିମମ୍ ନେଉଥିବ 500 ନେଉଥିବ ବୋଧେ।
ପର ହେଡ୍ ବୋଧେ 150 ରୁ କମ୍। ହଁ।
1000 ଟଙ୍କା ନଉଛି ଜଣକା ମାରିକି ମୁଁ ଗୋଟେ।
ପର ହେଡ୍ 150।
କ'ଣ କୋଉଠି? ଚାଲୁନ ଦେଖିବ, ଭିତରେ ଚାଲୁନ ଦେଖିବ। କୋଉଠି କହିଲ? କୋଉଠି?
ସେ ମଝି ଖାଲି ଅନେଇବା ହେଲା।
ହଁ, ଦେଖିଲି।
ଉଠିଲା।
ସେ ଯୋଉ ଇଏ ହେଲା ମାନେ କଣ?
ହୁଁ, ହଁ, ଭିତରେ ଚାଲୁନ ଦେଖିବ, ସ୍ନେକ୍ ଦେଖିବ, ବହୁତ ଅଛନ୍ତି। ଆମେ ଯୋଉ ଆସିଲୁ ସ୍କୁଲ ବେଳେ ଖାଲି ଗଛ ସାଇଡ଼ରେ ଖାଲି ଚାଲୁଥାନ୍ତି। ହୁଁ। ଓହୋ। ଆକାଶ ସୁମିତ୍ର ଆଗରେ ଗଲେଣି।
ଏଇଟା କଛୁଆ ଦେଖ।
କୋଉଟା?
କଛୁଆ ହେ।
ନାଇଁ, ଏଇଟା ପାଣି କମିଯାଇଛି। ଏଇଟା ପୁରା ଉପରୁ ଥିଲା, ସେ ଡଙ୍ଗା ପୁରା ସେପଟୁ ଷ୍ଟାର୍ଟ ହୁଏ ଡଙ୍ଗାଟା। କ'ଣ? ହଁ, ହଲିବନି ଏଇଟା, ଚାଲ।
ଶୁଣ ବା।
କଥା କହୁଛି। ଏବେ ଯାଉଛି ମନ୍ଦିର ଭିତରକୁ ଏବେ। ଆଉ ଆକାଶ ଆଗେ ଟିକେଟ୍ କରୁଛି ଯେ ଟିକେଟ୍ ହେଇଯିବଣି, ଯାଉଛୁ।
ଓହୋ ଭାଇ, ପୁରା ଓଦା ହେଇଲିଣି ଗରମରେ। ଆମ ଏବେ ଭିତରକୁ ପଳେଇ ଆସିଲୁ, ମନ୍ଦିର ଭିତରକୁ। ମୁଁ ଭୋଗ ଗୁଡ଼ା ଧରିଛି। ଯିବା ଟିକେ ରୁମ୍ରେ ଏସିରେ ବସିବା, ଗରମ ଭାରି ଜୋର ହେଲାଣି। ବୋପା। ଏଇଗୁଡ଼ି ଆମର ତ। ହଉ ଠାକୁର, ଏଇଟା ବା ଲଗା ଲଗା। ରିମୋଟ ଥିବ ଦେଇ ଭୋଗ ଏଇଠି ଥୋଇ ତଳେ। ଭାରି ଶୀତ ହଉଛି। ରେଷ୍ଟ ଫ୍ୟାନ୍ ମାର, ଫ୍ୟାନ୍ ମାର। କୋଉଠି ଚାଲିଲା? ସବୁ ଆଗରେ ଗଲେଣି। ଏବେ ଗୁଚୁର ଚୁଟି ପଡ଼ିବ। ଏଇ ମାଙ୍କଡ଼ ଭାଇ ଆମର ବସୁଛନ୍ତି। ତାକୁ ଦେଖିଲି ଫୋନ୍ଟା, ମୋତେ ଗୋଡ଼େଇଲା କାମୁଡ଼ିବାକୁ। କିଏ ହାୱା ଝୁଲୁଛନ୍ତି। ଏ ଗୁଚୁର ଚୁଟି ପଡ଼ିବ। କି ଗରମ! ଏସିରେ ବସିଥିଲା ଭାଇ, ମାନେ ସେ ଶାନ୍ତି ଲାଗୁଥିଲା। ବାହାରକୁ ଆଇଲା ପୁରା ପୁରା ଓଦା।
ଠିଆ ଏଇ ତାଙ୍କର ଏପଟେ ଏମିତି ଛିଡ଼ା, କିଏ ଠିଆ ହବ, କିଏ
ହୁଁ।
ମୋବାଇଲଟା ଦେଖ।
ଥଣ୍ଡା ଲାଗିଲା, ଥଣ୍ଡା।
ହେ କିଛୁ।
ହାତ ଉପରୁ, ହାତ ଉପରୁ ସେମାନେ କାଟିବେ। ମୁଁ ଯେମିତି ଧରି ତାଟିଆଟା।
ଏ ନାଚ।
କିଟୁ, ଚୁଟିଟା ଗୋଟେ ଖୋଲିଥା।
ତୁ ବେଗ ଜଗ କଟା ତ ସେ ମାଙ୍କଡ଼ ନେଇକି ଖେଳିବନି ଉପରେ।
ଗୋଟେ ଚୁଟି ଖୋଲିଦେଲୁ।
ହଁ ହୁଁ।
ଥଣ୍ଡା ଥଣ୍ଡା।
ନା, କିଛି ଆମ ଚୁଟି ରଖ।
ତୁ ଗାମୁଛା ତ ଉପରେ ପକେଇ ଦେ, ଗାମୁଛା ତ ଉପରେ ପକା, ନହେଲେ ଶାଢ଼ୀ ସାରା ହେଇଯିବ।
ହୁଁ, ନାଚ।
ଚାଲ, ସେଇଟା ଲଗେଇଦିଅ। ମୁଁ ଗୋଟିଏ କୁଆ।
ଏଇ ମୁଁ ଗୋଟେ କୁଆ ଫୁଟି ଫୁଟି ଟିକେ ପିଇଦେବା। ଆଉ ଟିକେ, ଆଉ ଟିକେ।
ମାଛ କେଡି କେଡି।
ଆଉ ଗୁଚୁର ଚୁଟି କଟା ହେଇଗଲା। ଆଉ ଗୁଚୁ ଗାଧେଇବ ଏବେ ଏଇଠି। କୁଆଡ଼େ ଯିବୁ? ଭିତରକୁ?
ଟିକେ ନା ଖାଲି ବୁଡେଇକି ନେଇ।
ହେ ଖାଲି ହଁ।
ଖାଲି ମୁହଁଟା କେମିତି ଧୋଇବି? ସେଇଠୁ ଗୋଟେ
ଆରେ ନେ, ପାଦ ଢାଳି ତାକୁ ବଡ଼ ଢାଳି ଦେବି।
ହଁ, ସେଇଟା ନେଇ ଆସ।
ସେଠୁ ପାଣି ଆଣୁନୁ କଣ ତୁ?
ଆଉ ଭାଇମାନେ, ଆମେ ଜଷ୍ଟ ଆଉ ଟିକେ ପରେ ଆସି ଘରେ ପହଞ୍ଚିଲୁ ଭୁବନେଶ୍ୱରରୁ। ଆଉ ଆସିଲୁ ସେଠୁ ସାର୍ଥକର ମାମୁଁ ମାନେ ଆସିଲେ ତ ଘରୁ, ଗଲା ଟିକେ ୱାନ୍ ଏକ୍ସପ୍ରେସ୍ ଆସିବା। ଆଉ ସାର୍ଥକ ଯାଇଛି ଭିତରୁ, ମୁଁ ବାହାରି ହେଇଛି, କାହିଁକିନା ଭିତରେ ବହୁତ ଜାମ୍ ନା। ଦେଖିବା ଯେ ବହୁତ ଭିତରେ ଜାମ୍ ଅଛି। ସେଥିପାଇଁ ମୁଁ ଆଉ ଭିତରକୁ ଗଲିନି। ମୁଁ ଯା ତୁ ନେଇକି ଆଉ ସେ ନେଇକି ଗଲେ ବାହାରି। ଆଉ ବର୍ଷାଟା ହେଉଛି, ପୁରା ହଇରାଣ କରିଦେଉଛି। ମୁଁ ଅଧା ବି ଓଦା ହେଇଗଲିଣି। ସେ ଆସିଲେ ନେଇକି ଯିବା ଏବେ। ଆଉ ସବୁ ଆମ ଭାଇମାନେ ସବୁ ବାହାରିଲୁ ଏବେ ଜଟେ ଭାଇ ଚା ଦୋକାନ ଟିକେ ଯିବା, ଚା ଟିକେ ମାରିବା। ପୁରା ଏଇ ପାଗରେ, ମୌସମ ପାଗରେ ପୁରା ଗରମ ଗରମ ଚାଟା ମାଡ଼ ହେଲେ ବଢ଼ିଆ ଲାଗିବ। ଏବେ ବାହାରିଲୁ। ମୋର ଆବେଡ଼ ଚାବିଟା ନେଇକି ଯାଉଛି। ଭାଇ, ଆବେଡ଼ ଚାବିଟା ଦବ ଟିକେ। ଦିଅ। ଆବେଡ଼ ଚାବି ନେଇ ଆସିଲୁ। ଏବେ ଯିବା ଚଟେଇ ଭାଇ ଚା ଦୋକାନ। ଏବେ ବାହାରିବା। ଆଉ ଆମେ ଯାଇଥିଲୁ ଜଟେ ଭାଇ ଦୋକାନ, ଚା ଦୋକାନ ପିଇବାକୁ, ତାଙ୍କର ଯାଇକି ବନ୍ଦ ଥିଲା ଚା ଦୋକାନଟା। ଆଉ ଚା ବି ପିଇଲୁ ନାହିଁ। ଆଉ କାହିଁକିନା ତାଙ୍କ ଯଦି ଆମେ ଚା ପିଇବୁ, କାହିଁକିନା ଆଉ କେଉଁ ଚା ଭଲ ଲାଗେନି ତ, ତାଙ୍କ ଚା ସବୁ ବହୁତ ଟେଷ୍ଟି। ଆଉ ସେଥିପାଇଁ ଯାଇକି ଦେଖିଲି ବନ୍ଦ ଅଛି, ଫେରିକି ପଳେଇ ଆସିଲୁ। ଆଉ ଆଇଲା ବେଳେ ସୁମିତ କହିଲା ଚାଲ ଟିକେ ଜୋତା ଦେଖିବା। ଆଉ ଆମେ ଆସୁ ବକ୍ସି ଖାଦିମ ଆସୁଛୁ।
ଏଇଟା ପ୍ରାଇମ୍ ନା?
ତ ନାଇଁ ଭାଇ ମାନେ, ଏଇଟା ମୁଁ କାହିଁ ଗଲ, ମୁଁ ଆଗରୁ ଆସିଲେ ଏଇଟା ଖାଦିମ ଥିଲା ବୋଧେ, ଚେଞ୍ଜ ହେଇଛି ନା କଣ?
ଆଗଟା ତ ପୁରା ପ୍ରାଇମ୍ ଏଇଟା।
ହଁ, ଏଇଟା ଭାଇ ମାନେ ପ୍ରାଇମଟା ଏଇଟା। ଏଇଟା ମୁଁ ଭୁଲ କହିଥିଲି, ଖାଦିମଟା ଆଗରେ ଅଛି ବୋଧେ, ମୁଁ ଜାଣିପାରିଲିନି ହଠାତ୍, ସେଥିପାଇଁ। ଆଉ କ'ଣ ଜୋତା ଟିକେ ଦେଖୁଥିଲୁ ଭିତରେ। ଆଉ ସୁମି ସାଙ୍ଗ ମିଲନକୁ ଫୋନ୍ ମାରିଥିଲୁ। ଆଉ ମିଲନ କହିଲା ଆସେ। ମୁଁ କହିଲି ଆମେ ଠିଆ ହେଇଛୁ ବକ୍ସି ଛକ ଭିତରେ ପୁରା। ସେ କହିଲା ମୁଁ ଯାଉଛି। ଆଉ ଆଗ ସୁମିତ ଯେଉଁ ମାନେ ଷ୍ଟାଇଲ୍ ଜୋତା ନେବ, ସେଇ ଷ୍ଟାଇଲ୍ ଜୋତା ଦେଖୁଥିଲୁ ଭିତରେ। ଆମେ ବାହାରେ ଠିଆ ହେଇଛୁ। ଆଉ ମିଲନ ଆସିବ, କାହିଁକିନା ପୁଣି ଭିତରେ ଗଲେ ସେ ଜାଣିପାରିବନି, ପୁଣି କୁଆଡ଼େ ନ ପଳେଇବ ନହେଲେ। ପୁଣି ଆମେ ଠିଆ ହେଇଛୁ ଆଉ ଯାଉଛି। ଆଉ ଆଉ ଏବେ ଆମେ ବକ୍ସି ବଜାର ବାଟା ସୋରୁମ୍ ଆସିଛୁ। ଆଉ ଯାଇଥିଲୁ ବଜାର କବାଡ଼ି, ସେଠି ଆଉ ଇଚ୍ଛା ସୁମିତ ମନା କଲା କ'ଣ ମୋତେ ଏଇଠି ବୁଝି କ'ଣ ଯାଇଥିଲେ, ମୁଁ ଜାଣିନଥିଲି। ଆଉ ସେଇଠି ପୁଣି ଆସିଲୁ ବକ୍ସି ବଜାର ମାନେ ସାଇଡ଼୍ଟା ସୋରୁମ୍ ବା ବାଟା ସୋରୁମ୍। ଆଉ ଜୋତା ସୁମିତ ଦେଖୁଛି କୋଉଟା ନେବ। ଆଉ ଆମେ ଏବେ ବକ୍ସି ବଜାର ଘରକୁ ଆସିଲୁ। ଜୋତା କ'ଣ ସୁମିତିରେ ଦେଖିଲେ ଆଉ ଚଏସ୍ ହେଲାନି। ଆଉ ପୁଣି କ'ଣ ଯିବେ ଏପଟେ ଆଉ ଗୋଟେ ବାଟା ଯିବେ ଆମର ଏଠି ବଜାର ବାଡ଼ି ଗୋଟେ ଯିବ ସେଇଠି। ଆଉ ସେଇଠି କ'ଣ ଜୋତା ଦେଖିବେ, ନହେଲେ କ'ଣ ଗୋଟେ ଆଣିବେ ଉଲାଣ କି କ'ଣ ଲୋକ ଗୋଟେ ଆଣିବ, ତା ଇଚ୍ଛା ଅଛି। ଯାଉଛି, ଆକାଶ ଆଉଛି ଆଲୁ ସବୁବେଳେ ଲେଟ୍। କହିଲେ ଆସେ, ଯାଉ ଯାଉ ସେ ଆସିଲା ବାହାରିବ, ହାତ ତ ଯିବନି, କ'ଣ କାମ ଅଛି ହେଲା ଘରେ ନା ମନା ହେଲା କ'ଣ ବା। ଆଉ ଆମେ ଏବେ ଯିବା ସେଇଠିକି ଆଉ ବାହାରିବା। ଆଉ ସୁମିତ ଚଏସ୍ କରୁଛି ଜୋତାଟା। ଜୋତା ଚଏସ୍ ନେଇକି ଯିବା ନହେଲେ ଏଇଠୁ। ଆଉ